ଏଇ ମାଗୁର ପାଲ ଚାଲି ଚାଲି ପଳେଇ ଯାଉଛି ନା। ଗଲା ଗଲା ଗଲା।
ଇଆ ଅଟାଟା ବାଜିବନି, ବଜେଇ ଦବ ମାନେ ପୁରା ଛିଡ଼ି।
ଆଉ ମାର। ଏଇ ଦେଖ ମାଗୁର ଭାଲା, ଏଇ ମାଗୁର ଭାଲା, ଏଇ ମାଗୁର ଭାଲା ଦେଖ ଇଏ।
ଦିଟା ମାଗୁର।
ଥାଉ, କାନି ଟିକେ। ହଁ, ଏଇ ସିଂଘି ଭାଲା, ସିଂଘି, ୱାଓ।
ଏଇ ସେ ଗୋଟେ ପାଛିଆ କାଟିବା ପଡ଼ିଗଲାଣି।
ହେଲା।
ଏତିକି।
ଡବା ଭିତରେ ଆହୁରି କେତେ ମାଛ ଅଛି, କଉ, ସିଂଘି, ମାଗୁର। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ସିଂଘି, ମାଗୁର, ଦେଶୀ ମାଛ ରୋଷେଇ ହେବ ମୋ ପାଇଁ, ସ୍ପେଶାଲ ମୋ ପାଇଁ। ରକ୍ତିଆ ମାଛ ଖାଇବା ପାଇଁ ଡାକ୍ତର କହିଛନ୍ତି। ହଁ, ତମ ପାଇଁ ସ୍ପେଶାଲ, ତମେ ବି ଖାଇବ। ଗୁନିମା ତା ମାମୁଁ ଘର ଗଡ଼ିଆ ବୁହା ହେଇଥିଲା, କାଲି ଆସିଲା ମାଛ। କଉ, ସିଂଘି, ମାଗୁର ଆଉ ଗୋଟେ ବଡ଼ ଶେଉଳ ଆସିଛି। ସବୁ ବଡ଼ ମାଛ, ମାନେ ସବୁ ଜିଅନ୍ତା ମାଛ ଆସିଥିଲା। ସବୁ ପାଣିର ବଞ୍ଚା ହେଇକି ରଖା ହେଇଛି। ରହିଥା ଟିକେ। ଏଇ ଦେଖ, ଏଇ ଦେଖ ମାଗୁର ଭାଲା, ଏଇ ମାଗୁର ଭାଲା, ଏଇ ମାଗୁର ଭାଲା ଦେଖ ଇଏ।
ଦିଟା ମାଗୁର।
ଥାଉ।
ଦିଟା କାଟିଦେବି ନା?
ଗୋଟେ କାଟ ମାଗୁର, ଆଉ ଗୋଟେ ରଖ। ସିଂଘି କାଟ, ସିଂଘି ଦେ କୋଉଟା ଇଏ ହେଇଯାଇଛି।
ବଡ଼ ତ ଅଛି।
କାନି ଟିକେ।
କୋଉଠି ପଶିଲାଣି।
ହଁ, ଏଇ ସିଂଘି ବାହାରିଲା, ସିଂଘି, ୱାଓ।
ଏଇ ସେ ଗୋଟେ ପାଛିଆ କାଟିବା ପଡ଼ିଗଲାଣି। ହାତ ପାଉନି ବା ତମର।
ଲୋ ମାଲୋ, ବଡ଼ ବଡ଼ ସିଂଘି ମାରିଦବ, ହାତକୁ ମାରିଦେନେ ତୋତେ 5 ଦିନ ସପ୍ତାହେ ଜ୍ୱର ହବ। ଏଇ ଆଉ ଗୋଟେ ସିଂଘି ବାହାରିଲା।
ଏତିକି।
ବାଇଲା।
ସାଙ୍ଗ।
ସାଙ୍ଗ।
ଦେଖନ୍ତୁ ଫ୍ରେଣ୍ଡସ୍, ତିନିଟା ସିଂଘି ଆଉ ଗୋଟେ ମାଗୁର ବର୍ତ୍ତମାନ କଢ଼ାଗଲା। ଆହୁରି ମାଗୁର, ସିଂଘି, କୋଉ ସବୁ ଅଛି। ଏଇ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଡବା ଭିତରେ ଆହୁରି କେତେ ମାଛ ଅଛି, କଉ, ସିଂଘି, ମାଗୁର। ଆହୁରି ଶେଉଳ ଗଡ଼ିଶ ଅଲଗା ଆଡ଼େ ବଞ୍ଚା ହେଇଛି। ତାକୁ ବର୍ତ୍ତମାନ ପାଣି ଦେଇକି ବଞ୍ଚେଇକି ରଖିବୁ, ଅଳ୍ପ ଅଳ୍ପ କରିକି ଖାଇବୁ। ଲୋ ଲୋ, ସିଂଘି ମାରିବ, ମାରିବ ଲୋ। ଅନାନି, ମାରିବ, ହପ୍ତେ ତୋତେ ଜ୍ୱର ହବ।
ନା, ପୁଟଳ ଆମର ଦେଶୀ ପୁଟଳ ଅଛି ରେ। ଆଣିଛି କାଲି।
ବେ ମାରିବ ତା କଣ୍ଟା ଆଗେ ଭାଙ୍ଗୁନୁ।
ମୁଁ ଆଉ ନ ଧରୁନି, ତମେ ଖାଲି ଯାହା।
ନା, ଧରିବୁ ନା, ଖା। ତୁ ମାଡ଼ ଖାଇନୁ ଅଧିକା, ତୋତେ କହିନି ପନିକିରେ ତା କଣ୍ଟାଟା ଭାଙ୍ଗୁନୁ ଆଗେ।
ନା, ହଇନା ସିନା ଭାଙ୍ଗିନି।
ତା ମୁଣ୍ଡକୁ ଛେଚିକି ମାରି ଦଉନୁ।
କଣ ମାଛ ନ ଧଇଲା ବେଳେ ହଉଛ ତମେ?
ହଉ।
ମାଛ ନ ଧଇଲା ବେଳେ।
ଏଇ ମାଗୁର ପାଲ ଚାଲି ଚାଲି ପଳେଇ ଯାଉଛି ନା। ଗଲା ଗଲା ଗଲା।
ଇଆ ଅଟାଟା ବାଜିବନି, ବଜେଇ ଦବ ମାନେ ପୁରା ଛିଡ଼ି।
ଆଉ ମାର।
ନାଚୁଛି, ଦେଖୁନା କେମିତି ନାଚୁଛି, ନାଚୁଛି।
ବିହନ ହେଇଛି। ସବୁର ବିହନ। ମାଉସୀ, ଗୋଟେ ବଡ଼ ମୋବାଇଲ କିଣ, ଭିଡ଼ିଓ ଦେଖିବ, ଆମର ପଇସା ହବ। ମାଉସୀର ପଇସା, ଗଭର୍ଣ୍ଣମେଣ୍ଟ ପଇସା ଆଉଛି, କ'ଣ ଅଛି?
ସିଂଘି, ମାଗୁର।
ମାଉସୀର କିନ୍ତୁ ଗଭର୍ଣ୍ଣମେଣ୍ଟ ପଇସା ଆଉଛି ମାନେ ବଡ଼ ମୋବାଇଲ ପାଇଁ, କିନ୍ତୁ ଛୁଆ ମୋବାଇଲ ସେ ପକାଉଛନ୍ତି, ଜାଣିଛ ଏ କଥା? ହୁଁ। ବସ୍ ସେଇନା ନେଙ୍ଗଳା ହାଣ୍ଡି ଦେଖେଇକିରି ସେ କ'ଣ ହଉଛି ଦେଖନି। ମାଲୋ, ସିଲେଇ ଖୋଲା ହେଇନି, ଚପଲ ଖାଉଛି ଲୋ। ସେଇ ଚପଲ।
ପକା ପକା।
ସମ୍ଭାଳ ସମ୍ଭାଳ ଏବେ ମାଉସୀ, ସମ୍ଭାଳ ତମ ପୁଅ। ମାଲୋ, ମାଗୁର ମାଛ କୁଟିବ ଇରେ ବାପୁଲେ।
ଗୋଡ଼ା ଡଙ୍ଗା ଡଙ୍ଗା।
100 ବେଲକୁ ସବୁ ଦେଇଦେଇଛୁ ସେ ବଡ଼ ବେଲକୁ।
ସେଇ ବା ଦେଖାଉଥିଲା ମାନେ ପାଞ୍ଚ ସାତଟା।
ନା, ସେ ଦବ ବ୍ୟାଗ ନେଇଯାଇଛି। ଦେଲ କହିଲା ମୁଁ ତମେ ମଝିରେ ଦେବି, ଆଉ ସୁଡଳ ଦିଟା ନେଇକି ଦବ, ସୁଡଳ ତିନିଟା ନେଇଗଲା।
ମୁଁ ଏଇଠି କହିତେ କହିତେ ଦେଇଦେ ମତେ ଦବ।
ପକେଇ ଖେଳେଇ ଦେଇ ତାକୁ ଢଙ୍କେଇ ଦେ, ନହେଲେ ଫୁଟିବ ଢୋଡ଼ା ହେଇକି।
ସଂକ୍ରାନ୍ତି ଦରକାର ନାହିଁ।
ଆଉ ତ ଆମର ବି
ସଂକ୍ରାନ୍ତିର ପଣା ଟିକେ ଦିଆ ବାର ଦିଆ ହବନି, ତମର ଟିକେ ଦିଆଯିବ। ଏ ମାଗୁର ମାଛ ଫୁଟୁଛି ଢୋ ଢା। ଏଇ ପକେଇ ଦିଅନ୍ତୁ ମତେ। ନା, ଫୁଟିବ ନାହିଁ କରିବ, ଚମଡ଼ା ବା ଫୁଟିବ।
ତା ଚମଡ଼ା କାଟିଦେଲୁନୁ।
ହଁ, ଇଏ ହେଇଛି କଥା।
କୋଲକାତାର ବଙ୍ଗାଳୀମାନେ ଏସବୁ ମାଗୁର, ସିଂଘି ଯେକୌଣସି ମାଛ ଖାଇବେ, ପ୍ରାୟ ସବୁ ଚମଡ଼ା କାଟିଦିଅନ୍ତି। ମୋବାଇଲରେ ସବୁ ଦେଖେ। ଆମେ ଏପଟରେ ଚମଡ଼ା ଖଡ଼ିକା କାଟି। ହଁ, ବଢ଼ିଆ ସୁନ୍ଦର ଭଜା ହେଇଛି।
ସାଉଥୁଣି ପୁରା ଭଲ ଲାଗୁଛି କିଲୋ?
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମାଗୁର ସିଂଘି ମାଛ ବହୁତ ସୁନ୍ଦର ଭାବରେ ଭାଜି ହେଇଗଲାଣି।
କାଢ଼ିନି ଏକାଥରେ, କାହିଁକି ନା ଫୁଟିବ ବା।
ନା, ଆଉ ଫୁଟିବ, ସେ ମଝି ମାଛ ଫୁଟିବ।
ନା, ଫୁଟିବ ନାହିଁ, ଦେଖିବ ଫୁଟିବ। ଝାଳ କମ୍ ଅଛି, ଜଣା ପଡୁନି।
ମୁଣ୍ଡଟାକୁ ଦି ଫାଳ କରିଦେଲୁ।
ଦଉଡ଼ ମୁଣ୍ଡ ତାକୁ ସୁନିଆ କହିନି ବା, ଶାଶୁ ମାନେ ମାଉସୀ ସେପଟେ ପକେଇଛି, ଆମର ମାନେ ପକେଇ ଦିଅ।
ଇଏ କହୁଛି ତା ବାପ
ନା, ତୁ ଗଲା କଣ କଣ ଗଲ ଗଲ ଦିନ ହଉଛି। ପତଳା ନା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ସିଂଘି ମାଗୁର ଭଜା ହେଇକି ବର୍ତ୍ତମାନ ବାହାରି ସାରିଛି। ବର୍ତ୍ତମାନ ଟେଷ୍ଟ କରିବା କିଭଳିଆ ଟେଷ୍ଟ ଲାଗୁଛି। ଡକ୍ଟର ମୋତେ ଝୋଳ ଖାଇବା ପାଇଁ ମନା କରିଛନ୍ତି, ତେଣୁକରି ମାଛ ସବୁ ଭଜା ଆଇଟମ୍ ଖିଆଯିବ। ଏଇଟା ହେଉଛି ମାଗୁର ମାଛ, ମାଗୁର ମାଛ ପିସ୍।
ଭଜା।
ସୁପର। ଇଏ ହେଉଛି ଦେଶୀ କଉ ମାଛ।
ଫୁଟିକି ଶୁଖିଲା ଯେହେତୁ ରାଗ କମ୍ ଖାଉଛି ନା, ପାଇଁ ଲଙ୍କା ଟିକେ କମ୍ ଦିଆହେଉଛି କଲର୍, ସେଥିପାଇଁ ଟିକେ ବିଟ୍ ହେଉନି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଫାଇନାଲି ମାଗୁର ସିଂଘି ମାଛ ତରକାରୀ ରେଡ଼ି ହେଇଯାଇଛି। ବହୁତ ସୁନ୍ଦର ଭାବରେ ବଢ଼ିଆ ଦେଖାହେଉଛି। ମାଗୁର ସିଂଘି ମାଛ ଝାଲ ହେଇଛି। ଦେଖିବା ଏବେ ଖାଇକିରି କ'ଣ କିଭଳିଆ ଟେଷ୍ଟ ହେଇଛି। ସେପଟରେ ବାପା ବସିକିରି ପଖାଳ ଭାତ ମାଛ ଖାଉଛନ୍ତି। ଆମର ଏପଟରେ ଗରମ ଭାତ, ତା ସାଙ୍ଗକୁ ମାଛ, ଆମ୍ବ ଛୋଟ ପିସ୍ ଟିକେ ଟେଷ୍ଟ ପାଇଁ, ଆଉ ପୋଟଳ ଆଳୁ କଷା। ଦେଖନ୍ତୁ, ମାଗୁର ମାଛ ମୁଣ୍ଡ, ମାଗୁର ମାଛ ପିସ୍, ସିଂଘି ମାଛ। ଆମର ଝୋଳ ନାହିଁ, କାହିଁକିନା ଝୋଳ ଖାଇବା ପାଇଁ ବାରଣ କରିଛନ୍ତି। ଦିନକୁ 1 ଲିଟର ପାଣି ପିଇବା ପାଇଁ ମୋତେ କହିଛନ୍ତି, କାହିଁକିନା କିଡ଼ନୀ ବେମାରରେ କିଡ଼ନୀ ପାଣି ଫିଲ୍ଟର କରିପାରୁନି, ଯାହାଫଳରେ କି ପାଣି ଗୁଡ଼ାକ ଦେହରେ ଜମି ଯାଇକି ମୋତେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଉଛି। ସେଇଥିପାଇଁ ଡାକ୍ତର କହିଛନ୍ତି ଦିନକୁ 1 ଲିଟର ପିଇବୁ, ତାଠୁ ବେଶୀ ନୁହେଁ। ଯଦି କ୍ଷୀର ପିଇବୁ 250 ପିଇମି, ତା ଦେହରେ ପାଣିର ମାଇନସ୍ କରିବି, ପାଣି 750 ପିଇମି। ଯଦି ଝୋଳ ଆଇଟମ୍ ଡାଲି ଫାଲି କିଛି ଖାଇବି, ପାଣି ଏପଟରୁ ମାନେ ମାଇନସ୍ କରିବି, କମ୍ କରିବି। ସେଇ ହିସାବରେ ଟିକେ ମାପି ଚୁପି ଖାଇବା ପିଇବା କରିବାକୁ ପଡ଼ିବ। ମୁଁ ବି ପଖାଳ ଭାତ ଖାଏ। ଯେତେବେଳେ ଭଲ ଥିଲି ପଖାଳ ଭାତ ଖାଉଥିଲି, ବହୁତ ପସନ୍ଦ ମୋର ପଖାଳ ଭାତ। ପଖାଳ ଭାତ ସାଙ୍ଗକୁ ଯେକୌଣସି ଭଜା ମାଛ ଯାହା ବି ହେବ ଚଳିଯାଏ। କିନ୍ତୁ ବର୍ତ୍ତମାନ ଦେହ ଖରାପ, ଟିକେ ଜଗି ରଖି ଚଳିବାକୁ ପଡ଼ୁଛି। ବହୁତ ବଢ଼ିଆ ହେଇଛି, ସୁପର।